ବାଲେଶ୍ୱରରେ ବର୍ଷାର ପ୍ରଭାବ କେମିତି କ'ଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ବାଲେଶ୍ୱରରେ ବର୍ଷାର ପ୍ରଭାବ କେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି? କାହିଁକି ନା ଯଦି ଦେଖିବା, ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଗକୁ ମଧ୍ୟ ଏ ପରିମାଣ ଆହୁରି ବଢ଼ିପାରେ। କେମିତି ସ୍ଥିତି ବାଲେଶ୍ୱରରେ?
ଦେଖନ୍ତୁ ରଶ୍ମିରଞ୍ଜନ, ମୋ ପଛରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ପୁଣି ଆରମ୍ଭ ହୋଇଯାଇଛି। କିଛି ସମୟ ବିରତି ଥିଲା ଯେମିତି ବର୍ଷାର, ତାପରେ ପରେ ପୁଣି ବର୍ଷା ଆରମ୍ଭ। ଆପଣ ଦେଖିବେ ଗତକାଲି ବିଳମ୍ବିତ ରାତିରୁ ବର୍ଷାର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି ବାଲେଶ୍ୱରରେ। ଇଏ ଯୋଉ କୁହାଯାଉଥିଲା ଯେ 7ଟି ଜିଲ୍ଲାକୁ ଗୋଟେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ପରେ ବର୍ଷାର ମାତ୍ରା ବା ତୀବ୍ରତା ବୃଦ୍ଧି ପାଇଥିଲା। ଏବଂ ଯୋଉ କଥା ପାଣିପାଗ ବିଜ୍ଞାନୀ କହୁଥିଲେ ଯେ ଉମାଶଙ୍କର ଦାସ ଯେ କିଛି ଜିଲ୍ଲାକୁ ଯୋଉ ନିଅଣ୍ଟିଆ ବର୍ଷା ହେଇଥିଲା ସେ ବର୍ଷା ମଧ୍ୟ ଭରଣା କରାଯାଇ ପାରିବ। ଅର୍ଥାତ୍ ଏଇ ଯୋଉ ବର୍ଷା ବର୍ତ୍ତମାନ ହେଲା, ତେଣୁ ବର୍ଷାର ପରିମାଣ ଯେହେତୁ ବୃଦ୍ଧି ପାଇଛି, ତେଣୁ କୋଉଠି ନା କୋଉଠି ଯୋଉ ନିଅଣ୍ଟିଆ ବର୍ଷା ହେଇଥିଲା ଯୋଉ ଜିଲ୍ଲାମାନଙ୍କରେ, ବାଲେଶ୍ୱର ଜିଲ୍ଲା ମଧ୍ୟ ତା ଭିତରେ ଥିଲା, ଭଦ୍ରକ ଥିଲା, ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଯୋଉ ବର୍ଷା ହେଲା, ଏ ବର୍ଷା ନିଅଣ୍ଟିଆ ଯୋଉ ବର୍ଷାକୁ ଭରଣା କରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେ ବର୍ଷା ହେଲେ ମଧ୍ୟ ଗରମ ଗୁଳୁଗୁଳି ଇଏ କମିବାର ନାଁ ଧରୁନାହିଁ। କାରଣ ବଙ୍ଗୋପସାଗର ଯୋଉ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ଅଛି, ତା ପ୍ରଭାବରେ ଆପଣ ଦେଖିବେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ତା ସହିତ ଆପଣ ଦେଖିବେ ଯେ ଯୋଉ ବର୍ଷାର ତୀବ୍ରତା, ଯୋଉ ମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେଣୁ କୁହାଯାଉଛି ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିପାରେ। ତେଣୁ ବର୍ଷା ଲାଗି ରହିଲେ ଆପଣ ଦେଖିବେ ଯେ ଯୋଉ ସମସ୍ୟା ଲୋକଙ୍କର ଇଏ ହୁଏତ ଦୁଇ ଗୁଣିତ ହେଇପାରେ। କାରଣ ଆମ ବାଲେଶ୍ୱର ଜିଲ୍ଲା କଥା ମୁଁ ଆପଣଙ୍କୁ କହିବି, ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ ବର୍ତ୍ତମାନ ଦେଖିବେ ବସ୍ତାର ମଥାନୀଠାରେ ବିପଦ ସଂକେତ ସ୍ତର 5.50 ମିଟର, କିନ୍ତୁ ବର୍ତ୍ତମାନ ସେଠାରେ ଆପଣ ଦେଖିବେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ କୋଉଠି ନା କୋଉଠି ପାଖାପାଖି 6 ମିଟର ପର୍ଯ୍ୟନ୍ତ ଏହା ଯାଇପାରେ ଅନୁମାନ କରାଯାଉଛି। ତେଣୁ ଯଦି ଇଏ ବର୍ଷା ଆଉ ଟିକେ ଜାରି ରହିବ, ତାହେଲେ କୁହାଯାଉଛି ଜଳକା ମଧ୍ୟ ବିପଦ ସଂକେତ ଟପିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ବାଲେଶ୍ୱରରେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବର୍ଷା ଲାଗି ରହିଛି, କେବଳ ବାଲେଶ୍ୱର ନୁହେଁ, ମୁଁ କହିବି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାମାନଙ୍କରେ ମଧ୍ୟ ଆପଣ ଦେଖିବେ ଯେ ବର୍ଷାର ତୀବ୍ରତା ବା ମାତ୍ରା ବୃଦ୍ଧି ପାଇବା ଲାଗିଛି। ତେଣୁ ବର୍ଷା ବୃଦ୍ଧି ପାଇବା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଠପ୍ ହେଉଛି ଏବଂ ତଳିଆ ଅଞ୍ଚଳରେ ପାଣି ବଢ଼ିବାର ଆଶଙ୍କା ରହିଛି ଏବଂ ଯେଉଁଠି କଚ୍ଚା ଘର ଗୁଡ଼ିକ ଅଛି ସେଥିପ୍ରତି ମଧ୍ୟ କୋଉଠି ନା କୋଉଠି ବିପଦ ଗୋଟେ ପ୍ରକାର ସୃଷ୍ଟି ହେଇଛି। ତେଣୁ ଯାହା ପାଣିପାଗ ବିଜ୍ଞାନୀ ଯେଉଁ ସୂଚନା ଦେଉଛନ୍ତି ଯେ ଯଦିଓ ବର୍ଷା ହେଉଛି, କିନ୍ତୁ ଯୋଉ ଗରମ ଗୁଳୁଗୁଳି, ଇଏ ଗରମ ଗୁଳୁଗୁଳିରୁ ଏପର୍ଯ୍ୟନ୍ତ ମଧ୍ୟ ତ୍ରାହି ମିଳୁନାହିଁ। ସେ ସମ୍ପର୍କରେ ହୁଏତ ପାଣିପାଗ ବିଭାଗ ପୂର୍ବରୁ ଯୋଉ ସୂଚନା ଦେଇଥିଲା ତାର ପରବର୍ତ୍ତୀ ବୁଲେଟିନ୍ ଆସିବା ପରେ କିଛି ନା କିଛି ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ଯୋଉ ବର୍ଷାର ମାତ୍ରା ବୃଦ୍ଧି ପାଇବା ଫଳରେ ଯେ ବାଲେଶ୍ୱର ଜିଲ୍ଲାର ଯେମିତି ମୁଁ କହିଲି ଜଳେଶ୍ୱର, ବସ୍ତା, ଭୋଗରାଇ, ଏସବୁ ଯୋଉ ତଳିଆ ଅଞ୍ଚଳ କିଛି ଅଛି, ସେସବୁ ଅଞ୍ଚଳରେ ଗୋଟେ ପ୍ରକାର ବନ୍ୟା ବିତ୍ପାତ ବା ଯାହା କୁହାଯାଉଛି ଯେ ଗୋଟେ ଫ୍ଲାସ୍ ଫ୍ଲଡର ସିଚୁଏସନ ମଧ୍ୟ ଦେଖାଦେଇପାରେ।
ଦେଖାଦେଇଛି ଏବଂ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷାର ଚିତ୍ର ଯାହା ସାମ୍ନାକୁ ଆସୁଛି, ଏବେ ବି ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।